ପାନପୋଷ ଫରେଷ୍ଟ ରେଞ୍ଜ ନୂଆଗାଁ ଜଙ୍ଗଲ ନିକଟରେ ବିଲରେ ମାଇ ହାତୀର ମୃତ୍ୟୁ। ମୃତକ ହାତୀର ବୟସ 10ରୁ 12 ବର୍ଷ ହେବ। ଖାଦ୍ୟ ଅନ୍ୱେଷଣରେ 28 ଟିକିଆ ହାତୀପଲ ଗାଁ ମୁହାଁ ହେବା ବେଳେ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛି ଗୋଟିଏ ହାତୀ। ଗାଁ ନିକଟ ଜଙ୍ଗଲ ପାଖରେ ବେଆଇନ ଭାବରେ ଇଟାଭାଟି ଚାଲିଥିଲା। ଇଟାଭାଟିକୁ ବେଆଇନ ଭାବରେ ନିଆଯାଇଥିଲା ବିଦ୍ୟୁତ। ଏନେଇ ବନ ବିଭାଗକୁ ପୂର୍ବରୁ ଅଭିଯୋଗ କରିଥିଲେ ଗ୍ରାମବାସୀ। ହେଲେ ବନ ବିଭାଗ ନୀରବ ଦ୍ରଷ୍ଟା ସାଜିବାରୁ ଆଖି ବୁଜିଲା ହାତୀଟି। ଏପଟେ ଇଟାଭାଟି ମାଲିକ କର୍ମଚାରୀ ହୋଇଯାଇଛନ୍ତି ଫେରାର।
ସାର୍, ବନ ବିଭାଗ କ'ଣ କରୁଛି? ବନ ବିଭାଗ ତ ଆମେ କେତେ ଯାଇକି ଆମେ କମ୍ପ୍ଲେନ୍ କରୁଛୁ ବନ ବିଭାଗକୁ, କିନ୍ତୁ ସେମାନେ କିଛି ଧ୍ୟାନ ଦେଉନାହାନ୍ତି। ଆମେ ତାର ବାଡ଼ ପାଇଁ ବି ଲେଖିକି ଦେଇଛୁ ରେଞ୍ଜ ଅଫିସକୁ। ଆମେ ଫରେଷ୍ଟରକୁ କହିଲା ବେଳେ ଫରେଷ୍ଟର କହିଲେ କି ଆମ ଦ୍ୱାରା କିଛି ହେଇପାରିବନି, ତମେ ରେଞ୍ଜ ଅଫିସକୁ ଯାଇକି ଦିଅ, ରେଞ୍ଜ ଅଫିସ ସେମାନେ ଯାହା କରିବେ କହିଲେ। ବନ ବିଭାଗର ଭୁଲ ଯୋଗୁଁ ସେଇଟା ହେଉଛି। ସେମାନେ ଆସିଥାନ୍ତେ, ଦେଖିଥାନ୍ତେ, ସର୍ଭେ କରିଥାନ୍ତେ, କେଉଁଠି କ'ଣ ଅଛି, ତାର କେଉଁଠି ଝୁଲିଛି, କ'ଣ ହେଇଛି, ସେଇଟା ସେମାନେ ଆସିକି ଦେଖିଥାନ୍ତେ ନା। ସେଇଟା ତ ସେମାନେ ଦେଖିକି ଆସିକି ସର୍ଭେ କରିନାହାନ୍ତି, ସେଥିପାଇଁ ଏମିତି ହେଲା।
ଏ ହାତୀ ମରିଗଲା, ସେଟା ତ ଦାୟିତ୍ୱ ଆମେ କ'ଣ କହିବା? ଆଉ ସେ ବାଟାବାଲା ମାନେ କୁଆଡ଼ୁ ଆଣିଥିଲେ ନେଇଥିଲେ ସେ ବିଦ୍ୟୁତ, ସେଟା ତ ଦାୟିତ୍ୱ ଜାଣୁନି। କିମ୍ବା ସେ ତାଙ୍କର ତ ଖାଇବା, ତାଙ୍କ ପେଟ, ଆମେ ତ ରଖୁଛୁ ଘରେ, ସେମାନେ ତ ନିଶ୍ଚୟ ଆସିବେ ନା। କିମ୍ବା ଆମର ଗୋଡ଼େଇ ଲୋକ ପଠେଇଥିଲେ, ସେମାନେ ଗୋଡ଼େଇଲେ କେତେ ଦୂର, ତାପରେ ଏପଟେ ସେପଟେ ହେଲା, ସେ ଛାଡ଼ି ହେଇଗଲା। କେମିତି ଆସୁଥିଲା ନା ଯାଉଥିଲା ସେଟା କହିହେବନି। ଆମେ ତ ଗାଁ ବାଲା ଆସିନୁ। ଥରେ ତ ମନା ବି କରିଥିଲେ, ଫରେଷ୍ଟର ବାଲା କହିଥିଲେ କି ତୁମେ ଗାଁ ବାଲା ଯିବନି, ତୁମ ଦାୟିତ୍ୱ ଆମେ ନାହିଁ। ହେଲେ ଆମ ପିଲାମାନେ ବି ସେତିକି ଆସୁନଥିଲେ। ଆଉ ଏବେ ଇଏ ଯେ କ୍ଷତି ହେଲା ସେଟା କହିପାରିବୁନୁ।